କାମାକ୍ଷାନଗର କାନପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ 2019-20 ବର୍ଷ ମାଟ୍ରିକ ପରୀକ୍ଷାର କୃତି ଛାତ୍ରଛାତ୍ରୀମାନଙ୍କର ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ବିଇଓ ଅଜୟ କୁମାର ପାତ୍ର ମୁଖ୍ୟ ଅତିଥି, ରାଜ୍ୟପାଳ ପୁରସ୍କୃତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବଟକୃଷ୍ଣ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲୋକନାଥ ଷଡ଼ଙ୍ଗୀ, ବିଦ୍ୟାଳୟ ପରିଚାଳନା କମିଟିର ପ୍ରାକ୍ତନ ସଭାପତି ସୂର୍ଯ୍ୟକାନ୍ତ ବିଶ୍ୱାଳ, ନାଟ୍ୟକାର ଦିନେଶ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। A1 ଓ A2 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଓ ସ୍ମୃତି ଫଳକ ପ୍ରଦାନ କରି ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତଙ୍କ ଅଧ୍ୟକ୍ଷତାରେ ଚଳିତ 2019-20 ବର୍ଷ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ସାମାଜିକ ଦୂରତ୍ୱ ମଧ୍ୟରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ A1 ଏବଂ A2 ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 553 ନମ୍ବର ରଖି A1 ପାଇଥିବା ଛାତ୍ରୀ କୁମାରୀ ବିଜୟଲକ୍ଷ୍ମୀ ବିଶ୍ୱାଳକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି 543 ନମ୍ବର ରଖି A1 ପାଇଥିବା ଛାତ୍ର ଶ୍ରୀମାନ ସତ୍ୟରଞ୍ଜନ ସାହୁଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। 540 ନମ୍ବର ରଖି A1 ପାଇଥିବା ଛାତ୍ର ଶ୍ରୀମାନ ସୂର୍ଯ୍ୟକାନ୍ତ ହାତୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। A2 grade ପାଇଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଯେଉଁମାନେ A2 ପାଇ ସମ୍ବର୍ଦ୍ଧିତ ହୋଇଥିଲେ, ସେମାନେ ହେଲେ ଅତୀଶ କୁମାର ପ୍ରଧାନ, କାଜଲ ରାଉତ, ଦେବଶ୍ରୀତା ମହାରଣା, ବର୍ଷାରାଣୀ କର, ପ୍ରାଜପ୍ତା ସାହୁ, ସ୍ନେହମୟୀ ଜେନା, ମୃତ୍ୟୁଞ୍ଜୟ ଦାସ, ସୋନାଲିସା ସାହୁ। ପ୍ରଧାନ ଶିକ୍ଷକ କୃତି ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବଚନ ପ୍ରଦାନ କରି ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ଶିକ୍ଷକ ନିରଞ୍ଜନ ସାହୁ ସ୍ୱାଗତ ସମ୍ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷକ ଧ୍ରୁବଚରଣ ସୁନ୍ଦରାୟ, ସମରେନ୍ଦ୍ର ନାୟକ, ସୁମିତ୍ରା ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶିକ୍ଷକ ସୁରେଶ କୁମାର ବିଶ୍ୱାଳ, ଚନ୍ଦ୍ରମଣି ଲେଙ୍କା, ବାନାର୍ଜୀ ମହାନ୍ତି, ରୁଦ୍ରନାରାୟଣ ପରିଡ଼ା, ପ୍ରହ୍ଲାଦ ସାହୁ, ନିର୍ମଳ ମହାନ୍ତି, ବସନ୍ତ ସାହୁ, ଚିତ୍ତରଞ୍ଜନ ବିଶ୍ୱାଳ, ସୌଭାଗ୍ୟ ରଞ୍ଜନ ସାହୁ, ଶିକ୍ଷୟିତ୍ରୀ କବିତା ରାଉତ, ପ୍ରଭାତୀ ସାହୁ, କର୍ମଚାରୀ ଗିରୀଶ ଚନ୍ଦ୍ର ମହାନ୍ତି, ରବିନାରାୟଣ ରାଉତ, ଚନ୍ଦନ ରାଉତ, ଶାନ୍ତନୁ କୁମାର ରାଉତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ସଭାକାର୍ଯ୍ୟ ପ୍ରକୃତରେ ଆହୁରି ଲମ୍ବା ହେଇଥାନ୍ତା, ଯେହେତୁ ମୁଖ୍ୟ ଅତିଥିଙ୍କର ସମୟ ବହୁତ କମ୍। ଏ ଭିତରେ ଧ୍ରୁବ ସାର୍ ତିନିଥର କହିଲେଣି ଯେ ସାର୍ ଯିବା ନିହାତି ଦରକାର। ତେଣୁ ବର୍ତ୍ତମାନ ପ୍ରଧାନ ଶିକ୍ଷକଙ୍କ ମୁଣ୍ଡ ଉପରେ ଚାପ, ସାର୍ କେମିତି ଛାଡ଼ିଲା। ଯାହା ହଉ, ବର୍ତ୍ତମାନ ଆମେ ସମ୍ବର୍ଦ୍ଧନା ପର୍ବକୁ ଯିବା। ତେବେ ଏ ବର୍ଷ ଯେଉଁ 11 ଜଣ ପୁଅ ଝିଅମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା, ସେମାନେ ଆମ ଗହଣରେ ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ଆଉ ଥରେ ଟିକେ ରେଜଲ୍ଟ ଉପରେ କହିଦିଏ। ଏ ବର୍ଷ ତିନି ଜଣ A1ରେ ଏବଂ ଆଠ ଜଣ A2ରେ, B1ରେ 26 ଜଣ, B2ରେ 22 ଜଣ, ସିରେ 27, ଡିରେ 31, ଇରେ 46 ଜଣ, ଏମିତି ମୋଟ 166 ପିଲା ଆଉଟ୍ ଅଫ୍ 177 ପିଲାରୁ 166 ପିଲା ଆମର ପାସ୍ କରିଛନ୍ତି। ଏବଂ ପ୍ରକୃତ କାର୍ଯ୍ୟରେ ଆମେ କହିବା ନାହିଁ, ସାର୍ କହିସାରିଲେଣି, ନିଶ୍ଚିତ ରେଜଲ୍ଟ ଆମର ଭଲ ହେଇଛି। ସେଇ ଭଲରେ ବର୍ତ୍ତମାନ ଆମେ ଆଗକୁ ସାରିବା।
ଆମର ସୌଭାଗ୍ୟ, ଆମେ ଆଗକୁ ଯେଉଁ ସ୍ୱପ୍ନ ଦେଖିଛେ, ସେଥିରେ ଆହୁରି ଆମକୁ ସହଯୋଗ ମିଳିବ। କମିଟି ତରଫରୁ ତଥା ଆମ ଗ୍ରାମବାସୀଙ୍କ ତରଫରୁ ସାର୍ଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ତମ ସଫଳତାରେ ବିଦ୍ୟାଳୟ ଖୁସି ନୁହେଁ, ତମ ସଫଳତାକୁ ନେଇ ବ୍ଲକ ଗୌରବାନ୍ୱିତ। ତମ ସଫଳତାରେ ଜିଲ୍ଲା ମଧ୍ୟ ଗୌରବ ଅନୁଭବ କରେ। କାହିଁକି ଯେକୌଣସି ଗୋଟେ ପରସେଣ୍ଟେଜ ଦେଖିଲେ ସେଥିରେ ଏଇ ବିଦ୍ୟାଳୟର ଭାଗିଦାରିତା ଅଧିକ ଥାଏ। ତେଣୁ ଏଟା ବିଦ୍ୟାଳୟର କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ। ଯଦି ଆମେ ବିଚାର କରିବା, ଏଟା ଗୋଟେ ସବ୍ ଡିଭିଜନର କାର୍ଯ୍ୟକ୍ରମ। କାହିଁକି ଝିଅ ବିଶ୍ୱାଳ ନା ହଁ।
ଓତପ୍ରୋତ ଭାବେ ଜଡ଼ିତ ହେଲ। କେବଳ ଯେ ସିଲାବସ୍ ଜନିତ ପାଠ୍ୟକ୍ରମରେ ତମେ ନିଜକୁ ସାମିଲ କରିଛ ତାହା ନୁହେଁ, ବିଭିନ୍ନ
ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷିକା, ଶିକ୍ଷା କର୍ମଚାରୀ, ଉପସ୍ଥିତ ସମସ୍ତ ପ୍ରିୟ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା।
ପ୍ରଚୁର ଜ୍ଞାନର ଅଧିକାରୀ। ଦେବି ଆଜିର ମୁଖ୍ୟ ଅତିଥି ଏବଂ ଉପସ୍ଥିତ ଥିବା ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ଧନ୍ୟବାଦ ଦେବି। ଅଭିଭାବକ।